ଆଜି ସମ୍ପର୍କ ତୁ ନୁହଁ, ମୁଁ ଶେଷ କରିବି, ଆଉ ସେଇଟା ବି ସବୁଦିନ ପାଇଁ। ଛାଡ଼ ମତେ, ଛାଡ଼ ମତେ କହିବା। ତତେ କଣ ଲାଗୁଛି ମୁଁ ଏଠିକି କେମିତି ପହଞ୍ଚିଲି? ହଁ, ଏଡି ହିଁ ମତେ କହିଥିଲେ ତୁ ଏଇଠି ହିଁ ଅଛୁ, ଆଉ ସିଏ ବି ଏକା, ଆଉ ସିଏ ତତେ ମିଛ କହିକି ଏଠିକି ଡାକିଛନ୍ତି, କାହିଁକି ନା ସିଏ ତତେ ଯେମିତି ଏଠି ଆରାମରେ ମାରିପାରିବେ। ତୁ ନା ମତେ ଆଉ ଏଡିଙ୍କୁ ଆମ ଲାଇଫରେ ଶାନ୍ତିରେ ବଞ୍ଚିବାକୁ ଦେ ପ୍ଲିଜ। ଆଉ ଏଇଥିପାଇଁ ତୋର ମରିବା ବି ନିହାତି ଜରୁରୀ। I no ତୁ ଏଡିଙ୍କୁ ବହୁତ ଭଲ ପାଉଛୁ, ରାଇଟ୍? କିନ୍ତୁ ତୁ ବି ଗୋଟେ କଥା ଶୁଣିନେ, ଏଡି ତତେ ତାଙ୍କ ଆଖପାଖରେ ବି ଦେଖିବା ପସନ୍ଦ। ବନ୍ଦ କର।
ତୁ ଯାହା ବି କହୁଛୁ କହ, କିନ୍ତୁ ମୁଁ ଗୋଟେ କଥା ପୁରା କ୍ଲିୟରଲି ଜାଣିଛି ଯେ ଆଦି କେବଳ ମତେ ହିଁ ଭଲ ପାଆନ୍ତି। ଆଉ ଏଇ ପର୍ଯ୍ୟନ୍ତ ନା ମୁଁ କେବଳ ଠିକ ସମୟକୁ ହିଁ ଅପେକ୍ଷା କରିଥିଲି ତାଙ୍କୁ ତୋ ସତ କହିବା ପାଇଁ, କିନ୍ତୁ ଏବେ ମୁଁ ସବୁ କହିଦେବି। ତାପରେ ସାମ୍ନାସାମ୍ନି ହେଲା ପରେ ଜଣା ପଡିଯିବ ଯେ ତୋ କହିବା କଥା କେତେ ସତ ଆଉ କେତେ ମିଛ।
ମୁକ୍ତି ଏବେ ପାଗଳି ହେଇଯାଇଛି। ଏଡିଙ୍କୁ ଦେଖୁ ଦେଖୁ ହିଁ ସବୁ ସତ କହିଦେବ, ଆଉ ଏଡି ମୁକ୍ତିର ସବୁ କଥା ବି ମାନୁଛନ୍ତି ନା। ମତେ ମୁକ୍ତିକୁ ଅଟକେଇବାକୁ ପଡିବ। ଆଜି ସମ୍ପର୍କ ତୁ ନୁହଁ, ମୁଁ ଶେଷ କରିବି, ଆଉ ସେଇଟା ବି ସବୁଦିନ ପାଇଁ।
ଛାଡ଼ ମତେ, ଛାଡ଼ ମତେ କହିବା।
ତୁ କାହାକୁ ହେଲ୍ପ କରିବା ପାଇଁ ଡାକିବୁ? ଡାକ, ଡାକ, ଯାହାକୁ ଡାକିବା କଥା ଡାକ। ଆଉ ଯଦି ପାରିବୁ ତାହେଲେ ତୋ ଦେବୀ ମାଙ୍କୁ ବି ଡାକ। କିନ୍ତୁ ଆଜି ତତେ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହଁ। ତୁ ମୋ କଥା ମନେ ରଖ ମୁକ୍ତି, ଏଡି କେବଳ ମତେ ଭଲ ପାଆନ୍ତି, ତତେ ନୁହଁ, ବୁଝିପାରିଲୁ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।